ଆମେ କହୁଛୁ ପକ୍ୱକେଶ ସଭାଜନକ। ଠିକ ଅଛି, ସଭାଜନକ କାମ କଲେ ତା ଶୋଭା ଦେବ। ଆମେ ବୃଦ୍ଧ ବୟସରେ ନ କରିବା କାମ କରୁଛୁ, ଆମକୁ ସମ୍ମାନ ଦେବେ? ପୁଅ ଝିଅର ବାହାଘର ବୟସରେ ମାନଙ୍କୁ ବାପା କନ୍ୟା ଖୋଜି ବୁଲୁଛି, ସେ ବାପାକୁ କିଏ ରେସପେକ୍ଟ ଦେବେ? ଆଁ? ପିଲାମାନଙ୍କ ଆଗରେ ବାପା ମଦ ପିଇକରି ତା ସ୍ତ୍ରୀକୁ ଗାଳି କରୁଥିବ, କୋଉ ପିଲା ରେସପେକ୍ଟ ଦେବେ? କିଏ ରେସପେକ୍ଟ ଦେବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ସମ୍ମାନ ଟାଣିକି ନିଆଯାଏ ନାହିଁ, ସମ୍ମାନ ଦିଆଯାଏ। ଆଜି ଆମେ ସେ ଉଭୟ ପାର୍ଶ୍ୱକୁ ଦେଖିବା। ଏବେ ବି ଶୁଣିବା ଆଉ ସନ୍ଧ୍ୟା ସମୟରେ ବି ବାକ୍ୟ ଶୁଣିବା। ଏ ଦୁଇଟା ବିଷୟ ମଣ୍ଡଳୀର ନେତୃବର୍ଗ, ବୟୋଜ୍ୟେଷ୍ଠମାନଙ୍କ ପାଇଁ ଆଉ ଯୁବଗୋଷ୍ଠୀ ପାଇଁ। ଏବେ ଗୋଟେ ଗାଁରେ ମିଟିଂ କରି ଡାକିବା ପାଇଁ ପ୍ଲାନ୍ କଲେ ମହିଳା ସମିତି। ତାଙ୍କୁ ଭାଇମାନେ ଯାଇ କହୁଛନ୍ତି, ତାକୁ ଡାକ ନାହିଁ, ସେ ଫୁଣି ପକାଇବ। କଣ କରି ପକାଇବ? ଫୁନି ପକାଇବ। ସେ ମହିଳା ସମିତି ମାନେ କଣ ବୋଲିକରି ଫୁନୁବେ? ଆମର ଯୋଉ ଅଗାଡ଼ି ଥିବ, ସେଇଟା ତ ଫୁନିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର କର୍ତ୍ତବ୍ୟ କଣ? ଏଇଠି ଯୋଉ ଠିଆ ହେଇଛୁ, ଏଇଠି ପ୍ରଭୁଙ୍କର ଅନୁଗ୍ରହରେ ଠିଆ ହେଇଛୁ। ଆଉ ଆମର କାମ କଣ? ନିରପେକ୍ଷ ଭାବରେ ଉଭୟ ପାର୍ଶ୍ୱକୁ ଆମେ କହିବା। ଆଜି ସେଇଟା ଆମେ ଚିନ୍ତା କରି ଦେଖିବା ଯେ ଆୟୁବ ଯୋଉ କହୁଛନ୍ତି, କହୁ କହୁ ସେ କଣ ବୋଲି କହୁଛନ୍ତି? ଯୁବାମାନେ ମତେ ଦେଖୁଛି। ଆରେ, ଏଠି ଆୟୁବ ଆଜ୍ଞା ଆସୁଥିଲେ, ଏଇ ଆଜ୍ଞା ଆସୁଛି ତ। ବେଳେ ବେଳେ କିଛି ଲୋକ ବିରାଟ ସତ କହିଥାନ୍ତି, କାହିଁକି ସେ ଲୋକଙ୍କର ସମ୍ମାନ ଥାଏ। ଆଉ ବୃଦ୍ଧ ଲୋକମାନେ ମଧ୍ୟ, ଇଏ ବି ବୟସ୍କ ଲୋକ ହେଲା, ଇଏ ଆଠୁ ବୟସ୍କ ଲୋକମାନେ ତାକୁ ସମ୍ମାନ। ଏମିତିକା କଣ ଥିଲା, ଆମେ ସେଟା ପଢିବା। ମୋର ବୁଝେଇବାଟା ବେଶୀ କିଛି ନାହିଁ। ଆମେ 29 ପର୍ବ ପଢିଲେ ବୁଝିଯିବେ। ମତେ ବି ଯେତେବେଳେ ପଠାଇଲେ ପ୍ରସଙ୍ଗ ପଦ, ମୁଁ ଦେଖିଲି କେମିତି ଏଇଟା ଯୁବାମାନେ ମତେ ଦେଖି ଲୁଚିଲେ, ଏଇଟା କଣ ସେ କହିବା ପାଇଁ ଚାହୁଁଛନ୍ତି? ମତେ ପଠେଇଲେ, ଆଜ୍ଞା, ଏଇଟା ଆମର ପ୍ରସଙ୍ଗ ପଦ ଆଜ୍ଞା। ମୁଁ ଠିକ ଅଛି, ପ୍ରସଙ୍ଗ ଦେଖିବା। ତାପରେ ବସିଲି, ଆଉ ଟିକେ ଭଲ କରି ଏ 29 ଅଧ୍ୟାୟଟା ଟିକେ ପଢିଲି। ପଢିଲା ପରେ ଦୁଇଟା ବିଷୟ ଆମେ ଦେଖିପାରୁଛୁ, ସେ କଣ ଥିଲେ ଆଉ ସେ କଣ କଲେ, ଯୋଉଥିପାଇଁ ଯୁବଗୋଷ୍ଠୀ ଆଉ ବୃଦ୍ଧ ଲୋକମାନେ ମଧ୍ୟ ଆୟୁବକୁ ସମ୍ମାନ। ଏଇଟା ନୁହେଁ ଯେ ଆୟୁବ ସବୁଠାରୁ ଧନୀ ଲୋକ ଥିଲା, ସମ୍ମାନ ଦଉଥିଲେ। ବେଳେ ବେଳେ ଗାଁ।